ଭାରତରେ ଏପରି ଅନେକ ରେଳ ଷ୍ଟେସନ କିମ୍ବା ସ୍ଥାନ ଅଛି ଯାହା ଦୁଇଟି ଭିନ୍ନ ରାଜ୍ୟର ଅଂଶ ଅଟେ। ଏହି ସ୍ଥାନଗୁଡ଼ିକ ଅଧା ଅଞ୍ଚଳ ଗୋଟିଏ ରାଜ୍ୟରେ ଥିବାବେଳେ ଅନ୍ୟ କିଛି ଅଞ୍ଚଳ ଅନ୍ୟ ରାଜ୍ୟରେ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଗାଁ ଅଛି ଯାହା ଭାରତ ବ୍ୟତୀତ ଅନ୍ୟ ଏକ ଦେଶରେ ମଧ୍ୟ ଅଂଶ ଅଟେ, ଯେଉଁ କାରଣରୁ ସେଠାରେ ବସବାସ କରୁଥିବା ଲୋକମାନଙ୍କର ଦ୍ୱିଦେଶ ନାଗରିକତା ରହିଛି। ଏହି ଗ୍ରାମର ଅନ୍ୟାନ୍ୟ ଜନଜାତି ନିଜର ଜୀବନଯାପନ କରନ୍ତି। ବର୍ତ୍ତମାନ ଭାରତର ନାଗାଲାଣ୍ଡରେ ଅବସ୍ଥିତ ଏକ ଗାଁ ଯାହାର ନାଁ ହେଉଛି ଲୋଙ୍ଗୱା, ଯାହାର କିଛି ଅଂଶ ମିଆଁମାରରେ ରହିଛି। ନାଗାଲାଣ୍ଡର ଏହି ଗାଁ ତାର ଅନନ୍ୟ ବିଶେଷତ୍ୱ ପାଇଁ ବେଶ୍ ପ୍ରସିଦ୍ଧ। ଏହି ଗାଁରେ କୋନିଆକ ଜନଜାତିର ଲୋକେ ବସବାସ କରନ୍ତି। ଏହି ଗ୍ରାମ ଭାରତ ସହିତ ମିଆଁମାରର ମଧ୍ୟ ଅଂଶ ଅଟେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସୀମା ସେପଟେ ଗାଁର ମୁଖିଆ ଓ ଜନଜାତିର ମୁଖ୍ୟ ଅର୍ଥାତ୍ ରାଜାଙ୍କ ଘର ଦେଇ ଯାଇଥାଏ। ସେହି କାରଣରୁ କୁହାଯାଏ ଯେ ମିଆଁମାରର ରାଜା ନିଜ ଘରେ ଖାଆନ୍ତି ଏବଂ ଭାରତରେ ଶୁଅନ୍ତି। ରିପୋର୍ଟ ଅନୁଯାୟୀ ରାଜାଙ୍କୁ ଅଙ୍ଗ କୁହାଯାଏ, ଯାହାର 60 ଜଣ ପତ୍ନୀ ଅଛନ୍ତି। ତେବେ ରାଜା ଅଙ୍ଗଙ୍କ ନିଜ ଗ୍ରାମ ବ୍ୟତୀତ ସେ ମିଆଁମାର, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶର 100ଟି ଗାଁର ରାଜା ଅଟନ୍ତି। ତେବେ ଏହି କୋନିଆକ ଜନଜାତିଙ୍କୁ ହେଡ୍ ହଣ୍ଟର ବୋଲି କୁହାଯାଉଥିଲା, କାରଣ ଏହି ଜନଜାତିର ଲୋକମାନେ ପରସ୍ପରର ମୁଣ୍ଡ କାଟି ନେଇ ନିଜ ଘରେ ସଜାଉଥିଲେ। କିନ୍ତୁ 1960 ମସିହାରୁ ଯେତେବେଳେ ଏହି ଗ୍ରାମରେ ଖ୍ରୀଷ୍ଟିଆନ ଧର୍ମର ଲୋକେ ରହିବାକୁ ଲାଗିଲେ, ତାହା ପରଠାରୁ ଏହି ପ୍ରଥାକୁ ଧୀରେ ଧୀରେ ଶେଷ କରିଦିଆଗଲା। ଏହି ଲୋଙ୍ଗୱା ଗାଁରେ ପ୍ରାୟ 700 ଘର ଅଛି ଏବଂ କୋନିଆକ ଜନଜାତିର ଜନସଂଖ୍ୟା ଅନ୍ୟ ଜନଜାତିଙ୍କ ଅପେକ୍ଷା ଅଧିକ ରହିଛି। କୋନିଆକ ଲୋକମାନେ ସେମାନଙ୍କ ମୁହଁରେ ଏବଂ ଶରୀରର ଅନ୍ୟ ଅଙ୍ଗରେ ଟାଟୁ ତିଆରି କରିଥାନ୍ତି, ଯାହା ସେମାନଙ୍କୁ ଅନ୍ୟ ଆଦିବାସୀଙ୍କଠାରୁ ଭିନ୍ନ କରିଥାଏ। ଟାଟୁ ଏବଂ ହେଡ୍ ହଣ୍ଟିଂ ସେମାନଙ୍କର ବିଶ୍ୱାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ଜନଜାତିର ରାଜାଙ୍କ ପୁଅ ମିଆଁମାର ସେନାରେ ନିଯୁକ୍ତ। ସେଠାରେ ବସବାସ କରୁଥିବା ଲୋକମାନଙ୍କ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ପାସପୋର୍ଟ, ଭିସାର ଆବଶ୍ୟକତା ପଡ଼େ ନାହିଁ। ଏତଦ୍ ବ୍ୟତୀତ କନିଆକ ଜନଜାତିର ଲୋକେ ନାମିସ ଭାଷା କହିଥାନ୍ତି, ଯାହାକି ନାଗା ଏବଂ ଆସାମ ଭାଷା ଦ୍ୱାରା ଗଠିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।